ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା ଲକ୍ଷ୍ମୀ ବଡ଼ ନା ଶନି ବଡ଼। ଆଉ ମଧ୍ୟ ଆଲୋଚନା କରିବା ଶନିଙ୍କ ପ୍ରକୋପରୁ ବିକ୍ରମାଦିତ୍ୟ ରାଜାଙ୍କୁ ମା ଲକ୍ଷ୍ମୀ କିପରି ରକ୍ଷା କଲେ, ସେ ବିଷୟରେ ଆଲୋଚନା କରିବା। ଯେତେବେଳେ କଳିଯୁଗକୁ 3000 ବର୍ଷ ହୋଇଥିଲା, ସେତେବେଳେ ବିକ୍ରମାଦିତ୍ୟ ରାଜା ଥିଲେ। ସେ ଭାରତର ଜଣେ ନ୍ୟାୟବନ୍ତ, ଧାର୍ମିକ, କର୍ତ୍ତବ୍ୟନିଷ୍ଠ, ସତ୍ପରାୟଣ ବୀର ରାଜା ଥିଲେ। ସେ ଉଜ୍ଜୟିନୀରେ ମହାକାଳେଶ୍ୱର ମନ୍ଦିର ପ୍ରତିଷ୍ଠା କରିଥିଲେ। ସେ ମଧ୍ୟ ବେତାଳ ସାଧନା କରିଥିଲେ। ସେ ବେତାଳମାନଙ୍କୁ ଯାହା ଆଦେଶ ଦେଉଥିଲେ, ସେମାନେ ତାହା କରୁଥିଲେ। କିନ୍ତୁ ଶନି ଯାହା ଉପରେ ରାଗିଥାନ୍ତି ବା ଶନି ସାଢ଼େ ସାତି ପଡ଼େ, ତାକୁ ବା କିଏ ରକ୍ଷା କରିବ? ଶନି ଭାବିଲେ, ବିକ୍ରମାଦିତ୍ୟ ତ ଧାର୍ମିକ ରାଜା, ମୁଁ ତାଙ୍କୁ କିପରି ଦଣ୍ଡ ଦେଇପାରିବି? କିନ୍ତୁ ରାଜାଙ୍କର ତ ସାଢ଼େ ସାତି ଆରମ୍ଭ ହୋଇଯାଇଥାଏ। ମା ଲକ୍ଷ୍ମୀ ବିକ୍ରମାଦିତ୍ୟଙ୍କ ଉପରେ ସନ୍ତୁଷ୍ଟ ଥାଆନ୍ତି। ତେଣୁ ତାଙ୍କର ଧନ ଜନ ଗୋପ ଲକ୍ଷ୍ମୀ ସବୁ ତାଙ୍କ ପାଖରେ ଥାଏ। ଲୋକମାନେ ତାଙ୍କ ରାଜତ୍ୱ କାଳରେ ଦରିଦ୍ର ନଥାନ୍ତି। ଶନିଦେବ ମା ଲକ୍ଷ୍ମୀଙ୍କୁ କହିଲେ, ଚାଲ ଆମେ ପରୀକ୍ଷା କରିବା ବିକ୍ରମାଦିତ୍ୟଙ୍କୁ ଆମ ଭିତରେ କିଏ ବଡ଼। ମା ଲକ୍ଷ୍ମୀ ଓ ଶନିଦେବ ପରୀକ୍ଷା କରିବା ପାଇଁ ବିକ୍ରମାଦିତ୍ୟଙ୍କ ପାଖକୁ ଆସିଲେ। ସେମାନେ ବିକ୍ରମାଦିତ୍ୟଙ୍କୁ ପଚାରିଲେ, ଆମ ଭିତରୁ କିଏ ବଡ଼? ବିକ୍ରମାଦିତ୍ୟ ଧର୍ମ ସଙ୍କଟରେ ପଡ଼ିଗଲେ। ସେ କହିଲେ, ଆପଣମାନେ ମୋତେ କିଛି ଦିନ ସମୟ ଦିଅନ୍ତୁ, ଆପଣମାନେ ଆଉ ଦିନେ ଆସନ୍ତୁ, ମୁଁ ଏହାର ଉତ୍ତର ଦେବି। ତାପରେ ବିକ୍ରମାଦିତ୍ୟ ତାଙ୍କ ନବରତ୍ନ ପଣ୍ଡିତ ମଧ୍ୟରୁ କାଳିଦାସଙ୍କ ସହିତ ଏ ବିଷୟରେ ଆଲୋଚନା କଲେ। କାଳିଦାସଙ୍କ ପରାମର୍ଶ ଅନୁସାରେ ଏଥର ଯେତେବେଳେ ଲକ୍ଷ୍ମୀ ଦେବୀ ଓ ଶନିଦେବ ତାଙ୍କ ପାଖକୁ ଆସିଲେ, ସେତେବେଳେ ରାଜା ବିକ୍ରମାଦିତ୍ୟ ଦୁଇଟି ସିଂହାସନ ପକାଇଦେଲେ। ଗୋଟିଏ ସୁନାର ସିଂହାସନ ଏବଂ ଅନ୍ୟଟି ରୂପାର ସିଂହାସନ। ବିକ୍ରମାଦିତ୍ୟ ସେମାନଙ୍କୁ କହିଲେ, ଆପଣମାନେ ଦୟାକରି ଆସନ ଗ୍ରହଣ କରନ୍ତୁ। ସେତେବେଳେ ମା ଲକ୍ଷ୍ମୀ ସ୍ୱର୍ଣ୍ଣ ସିଂହାସନରେ ବସିଗଲେ ଏବଂ ଶନିଦେବ ରୂପା ସିଂହାସନରେ ବସିଲେ। ତାପରେ ଶନିଦେବ ପଚାରିଲେ, ତୁମେ ତ ନ୍ୟାୟବନ୍ତ ରାଜା, ତୁମ କୀର୍ତ୍ତି ତ ସାରା ଜଗତରେ ବ୍ୟାପିଛି। ଏଥର ଆମ ପ୍ରଶ୍ନର ଉତ୍ତର ଦିଅ, ଆମ ଭିତରୁ କିଏ ବଡ଼? ବିକ୍ରମାଦିତ୍ୟ କହିଲେ, ଏଥର ଆପଣମାନେ ଆପଣମାନଙ୍କ ଉତ୍ତର ପାଇପାରିଥିବେ। ଏ କଥା ଶନିଙ୍କୁ ବହୁତ ଅପମାନ ଲାଗିଲା। ସେ ଭାବିଲେ, ମୁଁ ରୂପା ସିଂହାସନରେ ବସି ଛୋଟ ହେଇଯାଇଛି। ତେଣୁ ସେ ରାଗିଗଲେ। କିଛି ଦିନ ପରେ ସେ ଏକ ଘୋଡ଼ା ବିକାଳି ହୋଇ ଭଲ ଭଲ ଘୋଡ଼ା ନେଇ ରାଜସଭାକୁ ଆସିଲେ। ରାଜା ମନ୍ତ୍ରୀଙ୍କୁ ଡାକି କିଛି ଘୋଡ଼ା କ୍ରୟ କଲେ। ସେ ବିକାଳି ଏକ ଘୋଡ଼ା ବିକ୍ରମାଦିତ୍ୟ ରାଜାଙ୍କୁ ଚଢ଼ିବାକୁ ଦେଲା। କହିଲା, ଏଇଟା ଭଲ ଘୋଡ଼ା, ଆପଣ ଏଇଟା ଚଢ଼ନ୍ତୁ। ସେ ଘୋଡ଼ା ଉପରେ ରାଜା ବିକ୍ରମାଦିତ୍ୟ ଯେତେବେଳେ ବସିଲେ, ସେ ଘୋଡ଼ା ତାଙ୍କୁ ଦ୍ରୁତ ଗତିରେ ନେଇ ଚାଲିଗଲା। ଏତେ ଜୋରରେ ସିଏ ଗତି କଲା ଯେ ରାଜା ଚାହିଁଲେ ବି ତାକୁ ଅଟକାଇ ପାରିଲେ ନାହିଁ। ସେ ରାଜାଙ୍କୁ ତାଙ୍କ ଦେଶ ପାର କରିଦେଲା, ଦ୍ୱୀପ ପାର କରେଇଦେଲା, ଏକ ଜଙ୍ଗଲକୁ ନେଇଗଲା ଏବଂ ସେଠାରେ ଏକ ଜଙ୍ଗଲରେ ରାଜାଙ୍କୁ ପକାଇ ଦେଇ ଶୂନ୍ୟ ହୋଇଗଲା। ରାଜା ଆଘାତପ୍ରାପ୍ତ ହୋଇ ସେଠାରେ ପଡ଼ି ରହିଲେ। ତାପରେ କଷ୍ଟେ ମଷ୍ଟେ ଉଠି ଭିକାରୀର କ'ଣ ମାଗି ସେ ଖାଇଲେ ଏବଂ ନିଜ ରାଜ୍ୟକୁ ଆସିବାର ବାଟ ମଧ୍ୟ ସିଏ ପାଇଲେ ନାହିଁ। କିନ୍ତୁ ମା ଲକ୍ଷ୍ମୀ ତାଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କଲେ। ତାପରେ ସେ ଏକ ତେଲି ବିକାଳି ଘରେ ତାର ଧରମ ପୁଅ ହୋଇ ରହି ତାକୁ କାମରେ ସାହାଯ୍ୟ କଲେ। ଏହିପରି ଦୁଃଖରେ ସେ କାଳାତିପାତ କରୁଥାନ୍ତି। ସେ ଦ୍ୱୀପର ରାଜାଙ୍କ ଝିଅ ତିଲୋତ୍ତମା ଦିନେ ତେଲିର ଧରମ ପୁଅ ରାଜା ବିକ୍ରମାଦିତ୍ୟଙ୍କୁ ଦେଖିଲା। ସେ ତାର ପିତାମାତାଙ୍କୁ କହିଲା ତାଙ୍କୁ ବିବାହ କରିବା ପାଇଁ। ତାଙ୍କର ପିତାମାତା ଅର୍ଥାତ୍ ସେଠାକାର ରାଜା ରାଣୀ ରାଜି ହେଲେ ନାହିଁ। କିନ୍ତୁ ରାଜକୁମାରୀ ବିକ୍ରମାଦିତ୍ୟଙ୍କ ଗଳାରେ ବରଣମାଳା ଦେଲା। ଏହାପରେ ରାଜାରାଣୀ ଝିଅକୁ ଘରୁ ବାହାର କରିଦେଲେ। ତିଲୋତ୍ତମା ଏବଂ ବିକ୍ରମାଦିତ୍ୟ ବଣରେ ଏକ ଛୋଟ କୁଡ଼ିଆ କରି ରହିଲେ। ତିଲୋତ୍ତମା ସବୁବେଳେ ଲକ୍ଷ୍ମୀଙ୍କୁ ପୂଜା କରେ।
ଦିନେ ମା ଲକ୍ଷ୍ମୀ ତାପରେ ସନ୍ତୁଷ୍ଟ ହେଲେ ଏବଂ ତାକୁ ସ୍ୱପ୍ନାଦେଶ ଦେଲେ। କହିଲେ, ରେ ରାଜା ଝିଅ, ତୁ ଯାହାକୁ ବିବାହ କରିଛୁ ସେ ସାଧାରଣ ଲୋକ ନୁହେଁ, ସେ ହେଲେ ରାଜା ବିକ୍ରମାଦିତ୍ୟ। ଶନିଙ୍କର କୋପରେ ତାଙ୍କର ଏପରି ଅବସ୍ଥା ହୋଇଛି। ତାଙ୍କୁ ତୁ ପ୍ରତିଦିନ ସୋରିଷ ବଟା ଖାଇବାକୁ ଦେ ଏବଂ ସିଏ ଯେତେବେଳେ ପାଦ ଧୋଉଛନ୍ତି, ତାଙ୍କର ପାଦ କହିବୁ ଗୋଇଠି ବି ସେ ଭଲ ଭାବରେ ଧୋଇବେ। ତା ପରଦିନ ପ୍ରାତରୁ ତିଳୋତ୍ତମା ଉଠିଲେ। ସିଏ ଖୁସି ହେଇଗଲେ, ସେ ରାଜା ବିକ୍ରମାଦିତ୍ୟଙ୍କୁ ବିବାହ କରିଛନ୍ତି ଏବଂ ରାଜାଙ୍କୁ ସେ ସୋରିଷ ବଟା ପ୍ରତିଦିନ ଖାଇବାକୁ ଦେଲେ। ଲକ୍ଷ୍ମୀ ମା ଯାହା କହିଥିଲେ ସେ ଅନୁସାରେ ସବୁ କଲେ। କିଛି ଦିନ ପରେ ଲକ୍ଷ୍ମୀଙ୍କ ଦୟାରୁ ରାଜା ତାଙ୍କର ପୂର୍ବ ରୂପ ଫେରି ପାଇଲେ ଏବଂ ରାଜା ତାଙ୍କର କଥା ସବୁ ସ୍ମରଣ ଆସିଗଲା। ଲକ୍ଷ୍ମୀଙ୍କ ଦୟାରୁ ସେ ବଣରେ ରାଜା ଏକ ରାଜପ୍ରସାଦ ତିଆରି କଲେ। ଏ କଥା ଶୁଣି ତିଳୋତ୍ତମାଙ୍କର ପିତାମାତା ଆସି ନିଜ ଭୁଲ ପାଇଁ ଝିଅ ପାଖରେ ଅନୁତାପ କଲେ ଏବଂ ନିଜ ଝିଅ ଜୋଇଁକି କୋଳେଇ ନେଲେ। ବିକ୍ରମାଦିତ୍ୟ ମଧ୍ୟ ନିଜ ରାଜ୍ୟ ଫେରି ପାଇଲେ। ଏହିପରି ଲକ୍ଷ୍ମୀ ବିକ୍ରମାଦିତ୍ୟଙ୍କୁ ରକ୍ଷା କଲେ। ତେଣୁ ଶନିଦେବ ବି ବଡ଼, ଲକ୍ଷ୍ମୀ ବି ବଡ଼। ଆଜି ରହୁଛି, ଧନ୍ୟବାଦ।